ନେତାଜୀ ଜୟନ୍ତୀକୁ ପ୍ରତିବର୍ଷ ପରାକ୍ରମ ଦିବସ ଭାବେ ପାଳିବ ସାରା ଦେଶ। ଚଳିତ ଥର ବର୍ଷେ ବ୍ୟାପୀ ଚାଲିବ ସୁଭାଷ ବୋଷଙ୍କ ମହୋତ୍ସବ। କଟକ, ଭୁବନେଶ୍ୱର, କୋଲକାତା ସମେତ ବିଭିନ୍ନ ସ୍ଥାନରେ ହେବ କାର୍ଯ୍ୟକ୍ରମ। ଫୋକସ୍ ପଶ୍ଚିମ ଓଡ଼ିଶା। ସମ୍ବଲପୁର, ସୁନ୍ଦରଗଡ଼ ଗସ୍ତରେ 5ଟି ସଚିବଙ୍କ ସହ ବରିଷ୍ଠ ଆଇଏଏସ୍ ଅଧିକାରୀ। ସମଲେଶ୍ୱରୀ ମନ୍ଦିରର ଡେଭଲପମେଣ୍ଟ ପ୍ଲାନ୍ ଓ ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ କାମର କରିବେ ଅନୁଧ୍ୟାନ। ଜେଲ୍ରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା। 2 ଘଣ୍ଟା ଧରି ଭିଜିଲାନ୍ସ ସେଲ୍ର ଡିଏସ୍ପିଙ୍କ ପଚରାଉଚରା। କିଏ ଓ କାହିଁକି ଆକାଉଣ୍ଟରେ ଜମା କରିଥିଲା 2.5 କୋଟି? ଅଭୟକାନ୍ତ ଓ ଆକାଶଙ୍କ ସହ ଟଙ୍କା ନେଣଦେଣ ନେଇ ଖୋଲତାଡ଼। ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା। ପୁଣି ପଶୁ ବଳିରେ ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। ଖଇରଗୁଡ଼ାର ମୁଖ୍ୟ ଖଳା ଓ କୁମୁରିଆର ସାନଖଳାରେ ପଡ଼ିଲା ବଳି। ଶାନ୍ତିଶୃଙ୍ଖଳା ବଜାୟ ପାଇଁ ବ୍ୟାପକ ସୁରକ୍ଷା। ଏବଂ ବ୍ରିସବେନ୍ ଟେଷ୍ଟରେ ନିର୍ଣ୍ଣାୟକ ଲଢ଼େଇ। ଐତିହାସିକ ବିଜୟ ଅଭିମୁଖେ ଟିମ୍ ଇଣ୍ଡିଆ। 328 ରନ୍ ଟାର୍ଗେଟର ପିଛା କରୁଛି ଭାରତ। ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ। ବର୍ତ୍ତମାନ ସିରିଜ୍ 1-1ରେ ରହିଛି ବରାବର।